21 ତାରିଖରୁ କମ୍ପି ଉଠିବ ଘୁଚେଇପାଲି ଯାତ୍ରା ପଡ଼ିଆ। ଦୀର୍ଘ 7 ଦିନ ଧରି ଅନୁଷ୍ଠିତ ହେବ ଯାତ୍ରା। ମୀନାବଜାର ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ମହାଶିବରାତ୍ରି ଉପଲକ୍ଷେ ଜଳନ୍ଧର ଦରବାର, ଶିବ ପୁରାଣ ପଠନ, କମେଡି, ଅର୍କେଷ୍ଟ୍ରା, ଦଣ୍ଡ ନୃତ୍ୟ ଆଦି ଅନୁଷ୍ଠିତ ହେବାକୁ ଯାଉଛି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ଘୁଚେଇପାଲି ଶିବ ମନ୍ଦିରରେ ଶିବରାତ୍ରି ଜାଗର ଯାତ୍ରା ମହାସମାରୋହରେ ପାଳିତ ହେବାକୁ ଯାଉଛି। ଏହି ଉପଲକ୍ଷେ ଆଜି ପ୍ରଥମ ଦିନରେ କଳସ ଯାତ୍ରା ସମ୍ପନ୍ନ ହୋଇଛି। ଶିବ ମନ୍ଦିରରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁଙ୍କ ସମେତ ଶହ ଶହ ସଂଖ୍ୟାରେ ମହିଳାମାନେ କଳସ ନେଇ ଗ୍ରାମର କୀର୍ତ୍ତନ ଦଳ ବଜା ତାଲେ ତାଲେ ବଜାଇ ପାଖରେ ଥିବା ଅଙ୍ଗ ନଦୀକୁ ପହଞ୍ଚି ପୂଜକ କାର୍ତ୍ତିକେଶ୍ୱର ମହାପାତ୍ର ଏବଂ ମାନସ ମହାପାତ୍ର ପୂଜା ଅର୍ଚ୍ଚନା କରିବା ପରେ ଜଳପୂର୍ଣ୍ଣ କଳସ ବୋହି ପୁଣି ମନ୍ଦିରକୁ ପହଞ୍ଚି ମନ୍ଦିର ପରିକ୍ରମା ପରେ ମଣ୍ଡପରେ କଳସ ସ୍ଥାପନ କରିଥିଲେ। ଏହି କଳସ ଯାତ୍ରା ପରେ ଆସନ୍ତା 21 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଯାତ୍ରା ଅନୁଷ୍ଠିତ ହେବ ବୋଲି ଆୟୋଜକ କମିଟି ସୂଚନା ଦେଇଛନ୍ତି। ଗ୍ରାମ ପୂଜା କମିଟିର ସଦସ୍ୟମାନେ ହେଲେ ସଭାପତି ରବୀନ୍ଦ୍ର ନାଗ, ସମ୍ପାଦକ ଅଶୋକ ଭୋଇ, ଖଗେଶ୍ୱର ସାହୁ, ରମେଶ ସାହୁ, ବିନୋଦ ସାହୁ, ଆନନ୍ଦ ଜୁଏଡ଼, ମୁକ୍ତି ସାହୁ ଓ ୱାର୍ଡ ସଭ୍ୟ ଭୂମିସୁତା ସାହୁ, ଦିଲେଶ୍ୱରୀ ମହାଲିଙ୍ଗ ପ୍ରମୁଖ ଗ୍ରାମବାସୀ ଆଜିର କଳସ ଯାତ୍ରା ସହିତ ଆସନ୍ତା ଶିବରାତ୍ରିରେ ସହଯୋଗ କରିବେ ବୋଲି ସୂଚନା ଦେଇଛନ୍ତି। ଏହି 7 ଦିନରେ ନିରଞ୍ଜନ ଭୁଏ ଓ ତାଙ୍କ ଧର୍ମପତ୍ନୀ ରେବତୀ ଭୁଏ ପୂଜାକର୍ତ୍ତା ଭାବେ କାର୍ଯ୍ୟଭାର ନିଭାଇବେ ବୋଲି କମିଟି ସୂଚନା ଦେଇଛନ୍ତି।
ଦେଖୁନ୍, ଆଜି ଆମର ଘୁଚେପାଲି ଶ୍ରୀ ଶ୍ରୀ ଲିଙ୍ଗରାଜ ମହାଦେବ ମନ୍ଦିରର ଏହି ମହାଶିବରାତ୍ରି ଜାଗର ମେଳା ଅନୁଷ୍ଠିତ ହେବାର୍କେ ଯାଉଛେ। 24 ତାରିଖ ଯେଉଁ ଜାଗର ମେଳା ଅଛି, ତାର ଆଜି କଳସ ଯାତ୍ରାଟା ସମ୍ପୂର୍ଣ୍ଣ ହେଇଛେ। ଆମର ଗାଁର ସମସ୍ତ ଏକତା, ସମସ୍ତ ମା ବହେନ ମିଶିକରି ଆଜି ବହୁତ ସୁନ୍ଦର ଭାବରେ କଳସ ଯାତ୍ରା ଆମେ ସମ୍ପୂର୍ଣ୍ଣ କରିଛୁଁ। ଆଉ କାଲିଠାନୁ ଆମର 21 ତାରିଖରୁ ଆମର ଶିବ ପୁରାଣ ପଠନଟା ଆରମ୍ଭ ହେବା, ଗାୟକ ଇପ୍ସିତ ମିଶ୍ର ଅଛନ୍। ଆଉ ତାରପରେ ଆମର 23 ତାରିଖରୁ ଜଳନ୍ଧର ଦରବାରଟା ଆରମ୍ଭ ହେବା। ତ ଏନ୍ତା କରି ଆମର 7 ଦିନ ରହିଛେ କାର୍ଯ୍ୟକ୍ରମଟା। ନିଶ୍ଚିତ ଭାବରେ ସମସ୍ତ ଆସିକରି ବହୁତ ଦୂର ଦୂରାନ୍ତରରୁ ଇନ ଆସୁଛନ୍। ଆମର ଯେନ୍ ଲିଙ୍ଗଫୁଟା ମନ୍ଦିରଟା ରହିଛେ, ତାର ଖ୍ୟାତିନାମା ଯେନ୍ ଅଛେ, ଘୁଚେପାଲି ଶିବ ମନ୍ଦିର ବଏଲେ ସମସ୍ତେ ଜାନିଛନ୍। ତ ନିହାତି ଏଇଟା ସୁନ୍ଦର ଭାବରେ ଆମେ ପ୍ରତିବର୍ଷ କରୁଛୁ। ସମସ୍ତଙ୍କର ଏକତା ହିସାବରେ, ଗାଁର ସମସ୍ତଙ୍କର ଏକତା ସହଯୋଗ ହିସାବରେ ବହୁତ ସୁନ୍ଦର ଭାବେ କରୁଛୁ। ନିଶ୍ଚିତ ଭାବରେ ମୁଁ କହିବି, ସମସ୍ତେ ଆସୁନ୍ ଆଉ ନିଶ୍ଚିତ ଭାବରେ ଆମର ଶିବ ଭଗବାନଙ୍କର, ମାତା ପାର୍ବତୀଙ୍କର ଆଶୀର୍ବାଦ ନଉ।
ଘୁଚେପାଲିର ଏଇଟା ଆମର ଶିବ ମନ୍ଦିର। ସବୁ ବର୍ଷ ଗୋଟେ ଯାତ୍ରାଟେ ହଉଛେ ସମକୁ ନେଇକରି। ଏଇଟା ଆମର ଏକଲାର ଯାତ୍ରା ବୋଲେ ନି ହୁଏ। କାଏଁଥିର୍ ଲାଗି ବୋଲେ ଏଇଟା ସର୍ବସାଧାରଣ ସମଗ୍ରର ଯାତ୍ରା ବୋଲି ଭାବସୁଁ ଆମେ, ଆଉ ସବେ ସହଯୋଗ ବି କରସୁଁ। ଜାଗର ମେଲା ଯାତ୍ରାଟେ 7 ଦିନ ଲାଗି କରାହେସି। ତାର୍ ମାନେ ଏଇଟା ଆମର ହସ ଖୁସିରେ ଚାଲସି, କେନ୍ସି ବାଧା ବିଘ୍ନ ନି ହେଇକରି ଆଉ ସମଗ୍ର ସହମତରେ ଏଇଟା ଯାତ୍ରାଟେ ହଉଛେ। ଆଉ କେତେ ଦିନ ହଉଛେ ଯେ ଆମେ ବି ନି ଜାନି। ଆମେ ଆମର ଉପରେ ବାପ ଦାଦା କରୁଥିଲେ, ତାକର ଉପରେ କରୁଥିଲେ, ଆମେ ବି ଏଇଟା ଚାଲିଛୁଁ, କରତେ ଯିମୁ ବୋଲେ। ଆଉ ଆଗକେ ବି ଭାବିଛୁଁ, ଆମର୍ ଯେନ୍ ଛୋଟ ଛୋଟ ଛୁଆମାନେ ଅଛନ୍, ଶିଖିଲେ କିଛି ତାପରେ ବି କରବେ ବୋଲି ଭାବିଛୁଁ। ଆଉ ଏନ୍ତା କରି ଚାଲୁଛେ ଏଇଟା ଭଲସେ। ଆଉ ଆମର୍ ତ ସବୁ ପ୍ରୋଗ୍ରାମ୍ ମାନେ ନାଚ, ଡଣ୍, ଦରବାର ଠାନୁ ନେଇକରି ଆମର୍ ମୀନା ବଜାର, ତାପରେ ସବୁ ଚାଲିଛେ ଆମର୍ ପ୍ରୋଗ୍ରାମ୍ ମାନେ। ସବୁଦିନ 7 ଦିନକେ ଆମେ ଏଠି ସବୁ ପ୍ରୋଗ୍ରାମ୍ ମାନେ ରଖିଛୁଁ ଆଉ ସମଗ୍ରର ସହଯୋଗରେ ସବୁ ହଉଛେ। ଆଉ
ମୋ ନାଁ ମାନସ ମହାପାତ୍ର, ଘୁଚେପାଲି ଶିବ ମନ୍ଦିର ପୂଜାରୀ ମୁଇଁ। ଶିବରାତ୍ରି ଜାଗର ମେଲା ଆସି ମହାଦୀପ ଚଢ଼ସି, ପୂଜା ପାଠ ନୀତି ନିୟମ ହିସାବେ ଆସି ପୂଜା ଘର ବହୁତ ଭିଡ଼ ହେସନ୍ ବିଲ୍।